ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ମୋସ୍କୋ କାରଖାନାରେ ବିସ୍ଥାପିତ ହୋଇଥିବା ପରିବାର 7 ଦଫା ଦାବି କରି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 10 ଦିନ ଧରି ଗଣଧାରଣା ଦେଇଛନ୍ତି। ହକି ଫେଷ୍ଟ କାର୍ଯ୍ୟ ତଦାରଖ କରିବା ପାଇଁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଆସିଥିବା ସମୟରେ ଧାରଣାରତ ବିସ୍ଥାପିତମାନେ ସେମାନଙ୍କ ସମସ୍ୟା ଉପସ୍ଥାପନ କରିଥିଲେ। ସମସ୍ୟା ସମ୍ପର୍କରେ ପଦକ୍ଷେପ ନେବେ ବୋଲି କହିଥିଲେ। ସୂଚନା ମୁତାବକ, ମସ୍କୋ କାରଖାନା 3 ବର୍ଷ ଧରି ବନ୍ଦ ଯୋଗୁଁ କାରଖାନାରେ ନିଯୁକ୍ତି ପାଇଥିବା କର୍ମଚାରୀ ଶ୍ରମିକ ଦରମା ପାଇନାହାନ୍ତି। ପରିବାର ପ୍ରତିପୋଷଣ ପାଇଁ କଷ୍ଟକର ବ୍ୟାପାର ଦେଇ ଗତି କରୁଛନ୍ତି। ସେମାନଙ୍କୁ ଦରମା ସହ କାରଖାନା ଖୋଲିବାକୁ 7 ଦଫା ଦାବି କରି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ପରିବାର ବର୍ଗକୁ ଧରି ଧାରଣା ଦେବ ବୋଲି ବିସ୍ଥାପିତମାନଙ୍କ ପକ୍ଷରୁ କୁହାଯାଉଛି।
ବିସ୍ଥାପିତ ହେଲୁ ସାର୍, ହେଲା ପରେ ଯେଉଁ ଭୋଗ ସାର୍, ଆମର ତ ଜମି କି ଚାଷ ଜମି କିଛି ନାହିଁ, ଆମେ ଖାଇକି ବଞ୍ଚିବୁ ସାର୍। ଆମେ କ'ଣ କେମିତି ବଞ୍ଚିବୁ? ଆମକୁ ସେଇ ବାଟ ଦିଅନ୍ତୁ।
କମ୍ପାନୀ ଚଲାଇବାର ଆମେ
ସାର୍, କମ୍ପାନୀ ଚଲାଇବା ପାଇଁ ଚେଷ୍ଟା କରୁଛନ୍ତି ଆମେ। ବିଶ୍ୱାସ ବିଶ୍ୱାସ ଅଛି, କିନ୍ତୁ ସାର୍, ଆମେ
3 ବର୍ଷ ସାର୍ ହେଇଗଲାଣି।
ତିନି 2 ବର୍ଷ ତ ଚାଲିବାର ବିଲକୁଲ ବନ୍ଦ।
ବଞ୍ଚିବୁ କେମିତି ସାର୍? 3 ବର୍ଷ ସାର୍
ନାଇଁ, ମୁଁ ଆପଣଙ୍କୁ କହୁଛି ନା, ମୁଁ ତ କହିବି 2 ବର୍ଷ ପୂର୍ବରୁ ଆପଣ କହିଲେ, ମୁଁ ନିଶ୍ଚୟ କହିଥିଲି ନା, ବୁଝନ୍ତୁ।
ଆଜ୍ଞା।
ମୁଁ ଚକ୍ରବର୍ତ୍ତୀ ସିଂ ଅନୁସାରେ ଆପଣ ମୋ ସାଙ୍ଗରେ କଥା କରୁନାହାନ୍ତି, ଆପଣ କଲେକ୍ଟର ଅନୁସାରେ କରୁଛନ୍ତି।
ଆଜ୍ଞା ସାର୍।
ମୋର କଥା ଯୋଉ ରହୁଛି ସରକାରର କଥା, 20 ଲାଖ ଜନମାନଙ୍କ ବିହାଫରେ ମୁଁ କହୁଛି। 2 ବର୍ଷ ପୂର୍ବରୁ ମୁଁ କେବେ କହିଲିନି ଚାଲିବାର ଥିଲା। ତା ପାଇଁ ଆମେ ଟେମ୍ପୋରାରୀ ଆପଣ ସିଷ୍ଟମ୍ କରିଥିଲୁ, ସେ ସାଇଡ଼ିଂରେ କିଛି କିଛି ହେବ, ସେଠି ବି ଆପଣମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେଇକି ବନ୍ଦ।
ସେଇଠି ସାର୍ ତାଙ୍କର
ନାଇଁ, ଆପଣମାନଙ୍କ ଆପଣ ଜାଣୁନାହାନ୍ତି କ'ଣ ହେଇଥିଲା। ଆମେ ଯେବେ ଟାଇଟ୍ କରିକି କରିଥିଲୁ, ତାକୁ ଆପଣଙ୍କୁ କିଛି କିଛି ଆସିବେ, ଆପଣମାନଙ୍କୁ କିଛି କରାଯିବ ସବୁ। ଆପଣମାନଙ୍କ ବି ତ ସପୋର୍ଟ କରିବା ଦରକାର। ଯେତେ ସମୟ ଆରମ୍ଭ ହେବ, କିଛି କିଛି ସବୁ ଆସିବ, ସବୁ ଚାଲୁଛି। ଆମର ତାଙ୍କର ଗୋଟେ ଲାଇନ୍ରେ କ୍ଲିୟରେନ୍ସର ଇସ୍ୟୁ ଅଛି, ତ ଆମେ କ୍ଲିୟର କରାଇବା ଚେଷ୍ଟା କରୁଛୁ। ଜୈସେ କ୍ଲିୟର ହେବ, ଆପଣ ସାଙ୍ଗେ
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।